ପାରିବାରିକ କଳହର କରୁଣ ପରିଣତି। ବାପ ପୁଅ ଗଣ୍ଡଗୋଳ ବେଳେ ବାପା ମୃତ। ଗଞ୍ଜାମ ଜିଲ୍ଲା ପୋଲସରା ଥାନା କଳମ୍ବ ରୁଖାକଣା ଗ୍ରାମରେ ଘଟିଛି ହତ୍ୟାକାଣ୍ଡ। ମୃତକ କୋକୋ ବେହେରା ହୋଇଥିବା ବେଳେ କୌଣସି କାରଣକୁ ନେଇ କୋକୋ ଏବଂ ତାଙ୍କ ପୁଅଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳ ସମୟରେ କୋକୋଙ୍କ ମୁଣ୍ଡରେ ପୁଅ ସିଲେଇ ମେସିନ୍ ପୁଅ ଛେଚି ହତ୍ୟା କରିଥିବା ସନ୍ଦେହ କରାଯାଉଛି। କୋକୋଙ୍କ ମୃତଦେହ ଘରେ ପଡ଼ି ରହିଥିବା ବେଳେ ପୋଲସରା ପୋଲିସ ଗ୍ରାମରେ ପହଞ୍ଚି ପୁଅକୁ ଅଟକ ରଖିଛି। ତେବେ ଗଣ୍ଡଗୋଳ ସମୟରେ ଅସାବଧାନତା ବଶତଃ ଶ୍ୱଶୁରଙ୍କ ଗୋଡ଼ରେ ସିଲେଇ ମେସିନ୍ ପଡ଼ି କୋକୋଙ୍କ ମୃତ୍ୟୁ କହିଛନ୍ତି ମୃତକଙ୍କ ବୋହୂ।
ସୁମିତା ବେହେରା।
କୋଉ ଗାଁ?
କରତଳି। ମୋତେ ଟର୍ଚର୍ କରି କବାଟ ଫାଷ୍ଟ ଦେଲେ। 2 ଘଣ୍ଟା କାଳ ମୁଁ ସେ ଭିତରେ ରହିଲି। ସ୍ୱାମୀକି ଡାକିବାରୁ ସ୍ୱାମୀ ଆସିଲେ। ହେଲେ ମୋତେ ଏକା ସେ ମେସିନ୍ ମୋ ମୁଣ୍ଡ ଉପରେ ନଦିଏ ବୋଲି ଭାବୁଥିଲି ବୋଧେ, ସେଇଟା ପୁଅ ମୁଣ୍ଡ ଉପରେ ନଦି ହେଇଗଲା। ସେଇଠୁ ନଦିକି ତାଙ୍କ ମାଡ଼ ହେଲା। ମୁଁ ତାଙ୍କୁ ଧରିଲି ଆସି ସେ ମେସିନ୍ ଖସିକି ତାଙ୍କ ଗୋଡ଼ ଉପରେ ପଡ଼ିଗଲା।
ତାପରେ?
ତାପରେ ତାଙ୍କୁ ପଡ଼ିକି ଛଟପଟ ହେଇକି ତାଙ୍କ ସେନ୍ସ ପଳେଇଲା, ସେତିକି।
ତମ
ଏଇଟା ହିଁ ସତ କଥା, ମାରିବା କଥା ଆଉ କିଛି ନାହିଁ। ଏଇଟା ହିଁ ସତ କଥା ମୁଁ କହୁଛି। ତାଙ୍କ ନାଁ କୋକୋ ବେହେରା। କୋକୋ।
କଣ ହେବେ ଆପଣଙ୍କର?
ଶ୍ୱଶୁର। ଘରୁ ପାଞ୍ଚ ଆଣିଲାଠୁ ତାଙ୍କେ ମୋତେ ଘରୁ କାଢ଼ିବେ ବୋଲି ଏକା ପ୍ଲାନ୍ ତାଙ୍କର, କାଢ଼ିକିରି ଆଉ ଗୋଟେ ବୋହୂ ଆଣିବେ ବୋଲି ଏକା କହୁଥିଲେ।
ତାହେଲେ ଯୋଉ
କଥା ମିଛ। ସେ ମେସିନ୍ ପଡ଼ିକିରି ହିଁ ତାଙ୍କେ ମରିଛନ୍ତି। ସେ ଗୋଡ଼ ଫାଟିଗଲା, ଗୋଡ଼ରୁ ହିଁ ବ୍ଲଡ଼ ବାହାରିଛି, ସେତିକି ଏକା।
ଆପଣଙ୍କ ସ୍ୱାମୀ?
ସାଙ୍ଗେ ସାଙ୍ଗେ ତ ସେନ୍ସ ପଳେଇଲା, ଆଉ ଦେଖିଲା ଆସିକି ଆଉ ନାହାନ୍ତି।
ଆପଣ?
ନାଇଁ, ଲୋକ କହିଲେ, ଲୋକ ଯାଇକି ଯାହା ଦେଖିଲେ।
ଆପଣ
ଯାଇଛନ୍ତି ସବୁ, ମୁଁ ଜାଣିନି। ଥାନାକୁ ବୋଧେ ଯାଇଛନ୍ତି।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ report, the Republic Odisha 24 news.